ଆସାମ, କେରଳମ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଆସାମର 126 ଆସନ ପାଇଁ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ସକାଳ 11ଟା ସୁଦ୍ଧା 38% ମତଦାନ। କେରଳମର 140 ଆସନ ପାଇଁ ଭୋଟିଂ, 11ଟା ସୁଦ୍ଧା 32% ଭୋଟ। ଆଜିଠୁ 7 ଦିନିଆ ରିମାଣ୍ଡରେ ଗଲା ରାଜା ସାହାଣୀ। ଚୌଦ୍ୱାର ଜେଲ୍ରୁ ରିମାଣ୍ଡରେ ନେଲା ବାଙ୍ଗାଲୋର ପୋଲିସ। କର୍ଣ୍ଣାଟକ ଜୁଏଲାରୀ ଲୁଟ୍ ମାମଲାରେ କରିବ ତନାଘନା। ଖୋର୍ଦ୍ଧା ନିରାକାରପୁର ଷ୍ଟେସନରୁ ଶିଶୁ ଚୋରି ଘଟଣାରେ ନୂଆ ଟ୍ୱିଷ୍ଟ। ବାପା ରଚିଥିଲା ଅପହରଣ କାହାଣୀ। ଶିଶୁପୁତ୍ରକୁ ଚୋରି କରି ପ୍ରଥମ ସ୍ତ୍ରୀକୁ ଦେଇଥିଲା ବାପା। ମା କୋଳକୁ ଫେରିଲା ଶିଶୁପୁତ୍ର। ଅଭିଯୁକ୍ତ ବାପା ଅଟକ, ପର୍ଦ୍ଦାଫାଶ କଲା ଜିଆରପି ପୋଲିସ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଛାମୁଣ୍ଡା ଗାଁରେ ଅଭାବନୀୟ ଘଟଣା। 9 ବର୍ଷର ନାବାଳିକାକୁ ତଣ୍ଟି ଚିପି ବିଭତ୍ସ ଭାବେ ହତ୍ୟା କଲା ମାଇଁ। ମାମୁଁ ଘରେ ରହି ପାଠ ପଢୁଥିଲେ। ଗତକାଲି ଦିନ 11ଟାରୁ ଥିଲେ ନିଖୋଜ। ପଡ଼ୋଶୀ ଘର ପାଇଖାନା ନିକଟରେ ଜରିପାଲ ଘୋଡ଼ାଯାଇଥିବା ଅବସ୍ଥାରେ ମିଳିଲା ମୃତଦେହ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଥିବା କାଳବୈଶାଖୀ ମାଡ଼ରେ ଅନେକ ଜାଗାରେ ବ୍ୟାପକ କ୍ଷୟକ୍ଷତି। ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଫସଲ ନଷ୍ଟ। ସେପଟେ ଆହୁରି 2 ଦିନ କାଳବୈଶାଖୀ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ। 12ରୁ ପାଗରେ ପରିବର୍ତ୍ତନ ନେଇ ଆକଳନ। କେବେ ଶେଷ ହେବ ଗ୍ୟାସ୍ ଟେନସନ? ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବି ଗ୍ୟାସ୍ ପାଇଁ ଲାଗୁଛି ଲମ୍ବା ଲାଇନ୍। ବୁକିଂ ପରେ ବିଳମ୍ବରେ ଡେଲିଭରି ନେଇ ଉପଭୋକ୍ତାଙ୍କ ଅସନ୍ତୋଷ। ସେପଟେ ଗ୍ୟାସ୍ ସଙ୍କଟ ଯୋଗୁଁ ଗଞ୍ଜାମରେ ଗାଁ ମୁହାଁ ହଜାର ହଜାର ଶ୍ରମିକ। ଆଜିଠୁ ଚୈତି ପର୍ବ ଉତ୍ସବ ମୁଖର କେନ୍ଦୁଝର ଘଟଗାଁ ମା ତାରିଣୀ ପୀଠ। ସୁନାବେଶରେ ଶୃଙ୍ଗାର ହେବେ ମା। ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ।